ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ନିଆରା ଢଙ୍ଗରେ ପାଳନ କଲେ ଚରମ୍ପା ଅଞ୍ଚଳର ଯୁବକ। ଠିକ୍ ବର୍ଷକ ତଳେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏ ଘଟଣାକୁ ଏକ ବର୍ଷ ପୂରିଥିବା ବେଳେ ସାରା ଦେଶ ଶୁକ୍ରବାର ଶହୀଦ ଯବାନମାନଙ୍କୁ ସଲାମ କରୁଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଚରମ୍ପା ଷ୍ଟେସନ ବଜାରର ଯୁବକମାନେ।
ଏକ ସେଇ 40 ଜଣ ଦେଶପ୍ରେମୀଙ୍କୁ ଆଜି ସ୍ମରଣ କରିଛନ୍ତି ଏବଂ କଳା ଦିବସ ରୂପେ ପାଳନ କରିଛନ୍ତି। ସେ ଭାଇଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ କମିଟି ତରଫରୁ ଏବଂ ତାଙ୍କର ଏ ପ୍ରଚେଷ୍ଟା, ତାଙ୍କର ଏ ଉଦ୍ୟମ ଜାରି ରହୁ, ଯେ କି ଏଇଭଳି ଦେଶପ୍ରେମୀ ତାଙ୍କ ନିକଟରେ ଜାଗୃତ ହେଉ। ଭାରତବର୍ଷରେ ସମସ୍ତ ନାଗରିକଙ୍କୁ ମୋର ଅନୁରୋଧ, ଆଜି ଭଳି ଦିନଟିକୁ ଭାଲେଣ୍ଟାଇନ୍ ଡେ ରୂପେ ନ ପାଳି ଯଦି ଘରେ ଘରେ କଳା ଦିବସ ରୂପେ ପାଳନ କରାଯିବ, ତାହେଲେ ଆମେ ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ।
ସଞ୍ଜୀବ ଦାସଙ୍କ ନେତୃତ୍ୱରେ କିଛି ଦୋକାନୀ ଏବଂ ବହୁ ଯୁବପିଢ଼ି ଷ୍ଟେସନ ନିକଟରେ ପହଞ୍ଚି ତ୍ରିରଙ୍ଗା ଶୋଭାଯାତ୍ରା ରାଲି ସହିତ ସମୂହ ଦୀପଦାନ, ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଛନ୍ତି। ଶହୀଦଙ୍କୁ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ଏଠାରେ ଏକ ଅସ୍ଥାୟୀ ସ୍ମାରକ ମଧ୍ୟ ନିର୍ମାଣ କରାଯାଇଛି।
ଉଦ୍ଦେଶ୍ୟ ଏଇଆ ଯେ ଆର ବର୍ଷ ଯେଉଁ ଫେବୃଆରୀ 14ରେ ପୁଲୱାମା ଆଟାକ୍ ହେଇଥିଲା, ସେନା ମରିଯାଇଥିଲେ, ତାକୁ ସବୁ ଭୁଲି ଯାଇଛନ୍ତି। ତ ଲୋକଲୋଚନକୁ ଆଣିବା ପାଇଁ ତାକୁ କରାହେଇଛି। କାରଣ ଫେବୃଆରୀ 14ରେ ସବୁ ତ ଲଭ୍ ଡେ ପାଳନ କରୁଛନ୍ତି, କିନ୍ତୁ ଦେଶକୁ ଯବାନଙ୍କ ଇଏକୁ ସ୍ମରଣକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ କିଛି ପୁଲୱାମା ଆଟାକ୍ କରାହେଇଛି, ସେନାଙ୍କ ଗାଡ଼ି ଇଏ କିଛି କରାହେଇଛି। ସେଇ ହିସାବରେ ନେଇକି ଅଣାହେଇଛି। ଲୋକଲୋଚନ ଯେମିତି ଆସିବେ ଯେ ଆମେ ଯବାନ ଯାହା ପାଇଁ ଆମେ ଶୋଉଛନ୍ତି ଘରେ, ସେ ଯବାନ ଆର ବର୍ଷ 40 ଜଣ ଶହୀଦ ହେଇଥିଲେ।
ଏଠାରେ ପୁଲୱାମା ଆତଙ୍କୀ ଆକ୍ରମଣର ଝଲକ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସାଧାରଣ ପହଞ୍ଚିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜକ ସଞ୍ଜୀବ କୁମାର ଜେନା ଓ ରଶ୍ମି ରଞ୍ଜନ ବାରିକ ସହଯୋଗ କରିଥିଲେ। ତେବେ ଏତାଦୃଶ୍ୟ କାର୍ଯ୍ୟକ୍ରମ ପାଇଁ ସଂଯୋଜକ ସଞ୍ଜୀବଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ଭାରତବର୍ଷରେ ଏହି ଗୋଟିଏ ମନଦାୟକର ଦୁଃଖର ଘଟଣା। ପୁଲୱାମାରେ ଯେଉଁ ଘଟଣାଟା ଘଟୁଛି, ଅତି ଦୁଃଖର ବିଷୟ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।